ନମସ୍କାର, ଜୟ ଜଗନ୍ନାଥ। ଆଜି ଯାଇକିନା ମୋର୍ ହାତକେ ମୋବାଇଲ ଆସିଛେ। ଆଜ୍ଞା ତାକର୍ ମୋବାଇଲ ଭାଙ୍ଗି ଦେଇଛନ୍ ବୋଲିକିନା ମୋବାଇଲ ନଉଛନ୍ ମୋରଟା, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍କେ। ଆଜି ଆଜ୍ଞା ଜଲ୍ଦି ପଲେଇ ଆସିଲେ। ହଁ, 11:30 ହେଲାନ ଆଜ୍ଞା ଆସିଛନ୍ ବୋଇଲେ ସେମାନେ ଯାଇଛନ୍ ଆର୍ ଗୋଟେ କାମରେ, ବୋଇଲେ ମୋବାଇଲଟା ଘରେ ଛାଡ଼ିକିନା ଯାଇଛନ୍। ସେଥିର୍ଲାଗି ମୁଇଁ ଭିଡ଼ିଓଟେ ବନେଇ ଦେସି ବୋଇଲି। ମୋର୍ ଭାତ, ଡାଲି, ଶାଗ ହେଲାନ। ଇଆଡ଼େ ମୁଇଁ ପୁଟଲ ଭଜା ବସେଇଛେ। ଆର୍ ନୂଆଖାଇ ଲାଗି ଟିକେ ଟିକେ ସଫା ଘର କରୁଛେ, ଯେତ୍କି ବି ହଉଛେ ଟିକେ ଟିକେ ସଫା କରୁଛେ। ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ମୁଇଁ ତ ଭିଡ଼ିଓ ଏଛେନକା ନାଇଁ ବନଉଥାଇ। ମୋବାଇଲ ଥିଲେ ତ ଫେର୍ ଭିଡ଼ିଓ ଫେର୍ ହେବା ବନେଇ। ମୋବାଇଲ ଆଜ୍ଞା ନଉଛନ୍। ଯାଇକିନା ଫେର୍ ମୋବାଇଲ କିଣି ଆନବି ବୋଇଲେ, ମୁଇଁ ବୋଇଲି କିଛି ନା ମୋବାଇଲ ମୋବାଇଲ ନାଇଁ ଆନା ଉନି କର, ଏଟା ତୁମେ ନିଅ, କାମ ଚଲଉଥ। ଏଛେନକା 15-20 ଦିନ ଯାଉ, ମୋବାଇଲ ଆନବ। ହେଲେ ବି ଆଜ୍ଞା ଯାଇଥିଲେ ମୋବାଇଲ ଆନବାର୍ ଲାଗି। ଫେର୍ ଭାବିଲେ ନାଇଁ, ମନା କରିଛେ, ମୁଇଁ ମୋବାଇଲ ନାଇଁ ଯଦି ନେବି ବୋଇଲେ ଫେର୍ ରାଗ ହେବା ବୋଇଲେ। ସେଥିର୍ଲାଗି ରାଗ ହେବା ବୋଲି ଆଜ୍ଞା ମୋବାଇଲ ନାଇଁ ଆନଲେ। ସୋଜ ସୋଜ ଭାଙ୍ଗିଦେଲେ ମୋବାଇଲ, ସେଥିର୍ଲାଗି ବୋଲିକିନା ମୁଇଁ ଜହ ରାଗ ହେଲି। କିଛି ନାଇଁ, ସେମାନେ ମତେ ଖାଲି ପଦେ କହିଲେ, ମୁଇଁ ଖାଲି କହିଲି କି ମୋର୍ କାଣା ଭୁଲ ଥିଲା ଯେ ମତେ କହିଲ। ହେତ୍କିରେ ଆଜ୍ଞା ମୋବାଇଲ ତଲେ ହାପସି ଦେଲେ। ମୁଇଁ କହିଲି ଏଛେନକା ମୋବାଇଲ ଘିନାଘୁନି ନାଇଁ କରୁ, 15-20 ଦିନ ପରେ ଯାଇକିନା ମୋବାଇଲ ଆନବ। 15-20 ଦିନ ହେଇ ବି ଗଲାନ, ଆରୁ ସେମାନେ ବି କିଛି ନାଇଁ ବି କହିବାର୍ କି ମୋବାଇଲ ଆନବି କି କାଣା ବୋଲିକିନା, ଆର୍ ମୁଇଁ ବି ଚୁପ୍ ପଡ଼ି ଦେଇଛେ। ମୋବାଇଲ ଆନଉ ନା ବୋଲିକିନା କିଛି ମୁଇଁ ବି ନାଇଁ ବି କହିବାର୍ କି। ଏଇ ମୋବାଇଲ ନେଇକିନା କାମ କରୁଥ ବୋଇଲି ଯେ ହଁ ବୋଲିଛ। ଜହ ତାକର୍ ମୋବାଇଲ ଜହ ବ୍ୟବହାର, ତାକର୍ ମୋବାଇଲ ଜହ ବ୍ୟବହାର ହିସାବ କରବାରେ କାଲକୁଲେଟର ନାଇଁ ବୋଲସନ୍। ମୋବାଇଲରେ ତ ବହୁତ ଅଛେ, ଫେର୍ କାଁ ଫେର୍ ଘାଇ ଘିନିବି ବୋଲସନ୍। ତାକର୍ ଜହ ହିସାବ କରବାର୍ ଲାଗି ବୋଲିକିନା ତାକୁ ମୋବାଇଲ ଦରକାର। ଆଜ୍ଞା ସବୁବେଲେ ରାଗ ହେଲେ ମୋବାଇଲ ଭାଙ୍ଗସନ୍। ସବୁବେଲେ ତାକର୍ ରାଗ ହେଲେ କି ସେମାନେ ମୋବାଇଲ ଭାଙ୍ଗିଦେବେ, ଆର୍ କିଛି କଥା ନାଇଁ, ପଟକଲା ମୋବାଇଲ ହାପସି ଦେବେ। ମୋବାଇଲ ହାପସି ଦେଲେ ଏଥରକ ସରିଗଲା, ଶାନ୍ତି ଲାଗ୍ସି ତାହାକୁ। ମୋବାଇଲ ଭାଙ୍ଗି ସାରିଲେ ଆର୍ କହୁଛନ୍ କି ମୁଇଁ ଏ ମୋବାଇଲଟା ଆହୁରି 5 ବରଷ ବ୍ୟବହାର କରିଥିତି, ତୋର୍ ଲାଗି ବୋଲି ମୁଇଁ ମୋବାଇଲ ଭାଙ୍ଗିଲି। ମୁଇଁ କହିଲି କି ମୁଇଁ ଫେର୍ କାଣା କଲି, ଯେନ୍ଟା ସତ୍ କଥା ସେଇଟା ମୁଇଁ କହିଲି। ଏଛେନକା ବି ଆଜ୍ଞା କହିସନ୍, ତୋର୍ ଲାଗି ବୋଲି ମୁଇଁ ମୋବାଇଲ ଭାଙ୍ଗିଲି ବୋଲିକିନା। ଆଗ ଯେନ୍ ଆସୁଥିଲା ମୋବାଇଲ ମାନେ କିପ୍ୟାଡ଼ ସାନଟା ମାନେ, ସେଟା ବି ଆଜ୍ଞା ବହୁତ ଭାଙ୍ଗିଛନ୍ ମୋବାଇଲ। ଯେନ୍ଟା ବି ତାକର୍ ମନକେ ନାଇଁ ଲାଗ୍ବା, ମୋବାଇଲ ହାପସି ଦେବେ। ସେଥିର୍ଲାଗି ବୋଲିକିନା ମୁଇଁ ମୋବାଇଲ ଏଛେନକା ନାଇଁ ଆନୁ ବୋଇଲି। ଏଟା ଫେର୍ ଆରମ୍ଭ କଲେନ, 4-5 ବରଷ ହେଲାନ ମୋବାଇଲ ନାଇଁ ଭାଙ୍ଗୁଥିଲେ, ନହେଲେ 12 ବରଷ ଭିତରେ ବହୁତ ମୋବାଇଲ ଭାଙ୍ଗିଛନ୍ ଆଜ୍ଞା। ଆମେ ଯେତେବେଳେ ଗାଁରେ ଯେତେବେଳେ ଥିଲୁ, ସେତେବେଳେ ଆଜ୍ଞା ବହୁତ ମୋବାଇଲ ଭାଙ୍ଗିଛନ୍। ଏଛେନକା ଭଙ୍ଗା ଭୁଙ୍ଗି ନାଇଁ କରୁଥିଲେ 5 ବରଷ। ବାହାରକେ ଆଇଲୁ 6 ବରଷ ହେଲାନ ଆମର, 7.5 ବରଷ ହେଲାନ ବାହାରକେ ଆଇବାର ଆମର। ହେତ୍କି ଭିତରେ ଆଜ୍ଞା ମୋବାଇଲ ନାଇଁ ଭାଙ୍ଗୁଥିଲେ, ଏଇଟା ଗୋଟେ ଭାଙ୍ଗିଛନ୍।
ପାଣି ବର୍ଷା ଛାଡ଼ିଛେ, ଖାଲି ଝାଲ ବାହାରୁଛେ। କାଏଲ୍ ବି ପାଣି ବର୍ଷିଲା, ହେଲେ ବି ଝାଲ ବାହାରୁଛେ। ଟିକେ ଟିକେ ମୁସ୍ ମୁସ୍ ଖରା ଯେନ୍ କରୁଛେ ଯେ, ହେଥିଲାଗି ଜମା ଝାଲ ବାହାରୁଛେ। ଆଇଲେ ଫେର୍ ତନ୍ଦ୍ରା ହେବେ। ମୁଇଁ ସବୁ ରେଡ଼ି କରିଦେସି ଖାଇବାର୍ ଲାଗି। ମୁଇଁ ତ ଏଛେନ୍ ନାଇଁ ଖାଏ, ମୁଇଁ ଲେଟ୍ରେ ଖାଇବି। ସେମାନେ ଖାଇକିନା ଫେର୍ ଯିବେ। ମୋତେ ବାଧିଗଲା, ମୋବାଇଲ ଗୁଡ଼ିକ ଭାଙ୍ଗିଦେଲେ। ମୁଇଁ ଏନ୍ତା ସାମ୍ନାରେ ଠିଆ ହେଇଥିଲି, ମୋବାଇଲ ନଡ଼ିଆ ନେଇଯିବାର ଥିଲା ଶନି ମେଲା ଲାଗି, ତିନିନାଥ ମେଲା ଲାଗି। ପକେଟରେ ନାଇଁ ଭରିକିନା ପହିଲା ହାଫସିଲେ ମୋବାଇଲ। ଜଣେ ରାଗରେ ଯଦି ଥିବେ ବୋଇଲେ ଆର୍ ତ କିଛି ତ କହି ନାଇଁ ହୁଏ କି କିଛି ବି କାଁ ହେଲା ଭାଙ୍ଗଲ କି କିଛି। ମୁଇଁ ବି ନାଇଁ ବି କହି କାଁ ହେଲା ଯେ ଭାଙ୍ଗଲ ବୋଲିକିନା। 2 ଦିନ ପରେ ଯାଇକିନା ମୁଇଁ କହିଲି, କାଁ ହେଲା ଯେ ମୋବାଇଲ ଭାଙ୍ଗଲ ଅଛି ନା, ମୋବାଇଲ ନାଇଁ ଆନା କରୁ। ସେମାନେ ବି ଚୁପ୍ ପଡ଼ିଛନ୍। ମୋର୍ ପୁଟଳ ଭଜା ଏନ୍ତେଇକିନା ଭାଜିଲେ ଭଲ୍ ଲାଗ୍ସି ବୋଲସନ୍। ଏନ୍ତେଇକିନା ଜହ କଲା ମୋର୍ ଶାଶୁ ଭାଜସନ୍, ଦୁଇ ଦୁଇ ଫାଲ୍ କରିକିନା ପୁଟଲ୍କେ ମସଲା ଦେଇକିନା ଭାଜସନ୍। ଏ ଭିତରେ ଯେନ୍ ମସଲା ଯେନ୍ ରହି ଯେନ୍ ଥିସି, ଇଟା ବହୁତ ଭଲ୍ ଲାଗ୍ସି ପୁଟଲ୍ରେ। ମୁଇଁ ଆଗ ଖାଉଥିଲି, ଏବେ ଆରୁ ନାଇଁ ଖା ଖୁଇ କରବାର୍ କି ପୁଟଲ୍। ଖାଲି ତରକାରୀରେ ଦେଲେ ଖାଲି ଖାଇସି। ମୋର୍ ଭିଡ଼ିଓ ମୁଇଁ ଜହ ଲମ୍ବା ନାଇଁ କରେ। ପୁଟଲରେ ମସଲା ଲଟକି ବି ଯଦି ଯିବା ବୋଇଲେ କଢ଼େଇରେ, ତାହାକେ ବି ଉସ୍କେଇକିନା ମସଲାକେ ପୁଟଲରେ ଭରି ଦେସି। ମୁଇଁ ତଲକେ ପଲେଇଥିଲି, ଡାକ ଦେଲେ ଯେ ଏଇଟା ଗୋଟେ ଭଲ୍ ଜିନିଷଟେ ଦେଲେ, ଡାଲି ଦେଲେ। ମୁଇଁ ଡାଲି ରାନ୍ଧିଛେ, ମୁଗ ଡାଲି। ଏଟା ଦେଲେ ହରଡ଼ ଡାଲି ରାନ୍ଧଲାଟା ତେତେଲ ପକେଇକିନା, ଏଟା ଭଲ୍ ଲାଗ୍ସି। ଦେଖୁନ୍ ପୁଟଲ ଭଜା, ସବୁଥିରେ ମସଲା ଅଛେ, ଏଟା ଭଲ୍ ଲାଗ୍ସି। ଆର୍ ତାର୍ ବିହନ ଯଦି ଥିସି ବୋଇଲେ କିନି, ମସଲା ଥିବା ବିହନ ଥିବା, ଚାବି ଚାବି ଖାଇଲେ ଆର୍ ଭଲ୍ ଲାଗ୍ସି। ଗୁଟେ ଥିରେ ଖାଲି ବିହନ ବାହାରିଲା, ଆର୍ ସବୁ ଯାକର କଷିଆଟା। ମୋର୍ ରୋଷେଇ ପତର ଭାଗେ ହେଇଥିଲା, ଖାଲି ପୁଟଲ ଭଜା ଭାଜିଛେ ଏଛିନକା। ମୁଇଁ ଭିଡ଼ିଓ ଯୋଉ ଲମ୍ବା ନାଇଁ କରେ, 8 ମିନିଟ୍ ହେଇଗଲାନ ତଥାପି ବି। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।